ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ମହିଷାସୁରୀ ପୋଲ ଉପରେ 8 ଫୁଟର ପାଣି, ସମ୍ପୂର୍ଣ୍ଣ ଭାବରେ ପୋଲ ବୁଡ଼ି ଯାଇଛି। ଗୋଟିଏ ପାଖ କିଛି ମାତ୍ରାରେ ଧୋଇ ହୋଇଯାଇଛି। ଫଳରେ ଉଦଳା, ଶାଳଚୁଆ ଏବଂ ସୋରକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଲଗାଣ ବର୍ଷାରେ କପ୍ତିପଦା ଉପଖଣ୍ଡରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଗତକାଲି ରାତିରେ ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ସୁନେଇ ଡ୍ୟାମ୍ର 4ଟି ଗେଟ୍ ଖୋଲିଛି। ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଅଭିଜିତ ବିଶ୍ୱାଳ ଉଦଳା ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅଭିଜିତ, କିଭଳି ସ୍ଥିତି?
ନିଶ୍ଚିତ ଭାବେ ସୁନିତା, ଆମେ କହିବା ପାଇଁ ଯିବା, ଯୋଉ ଇନ୍ଦ୍ରଦେବଙ୍କର ଯୋଉ ମୂଷଳ ଧାରାରେ ବର୍ଷା ବର୍ତ୍ତମାନ ସେ ଚଲେଇଛନ୍ତି, ଯାହା ଫଳରେ କି ଶିମିଳିପାଳରେ ଯୋଉ ବର୍ଷାଟା ହଉଛି, ତାର ଯୋଉ ପାଦଦେଶରେ ଯୋଉ ଛୋଟ ମୋଟ ନଦୀ ଅଛନ୍ତି, ସେମାନେ ପୁରା ଜଳସ୍ତର ପୁରା ବଢିବାରେ ଲାଗିଛି। ତେବେ ଦେଖିବା ପାଇଁ ଗଲେ ଯୋଉ ଆମର ସୁନେଇ ବନ୍ଧ ଅଛି, ଯେ ସୁନେଇ ବନ୍ଧରେ ପାଣି ମାତ୍ରା ଏତେ ମାତ୍ରାରେ ବଢି ଚାଲିଛି ଯେ ଯାହା ଫଳରେ କି ତାର ଯୋଉ ନିଷ୍କାସିତ ହଉଛି ଜଳ, ଆମର ଯୋଉ ପାଣି ନଦୀରେ ଯୋଉ ପାଣି ସ୍ତର ବଢି ବଢି ଲାଗିଛି। ତେବେ ଆମର ମହିଷାସୁରୀରୁ କପ୍ତିପଦା ଅଞ୍ଚଳର ମହିଷାସୁରୀରୁ ସୋରକୁ ସଂଯୋଗ କରୁଥିବା ରାସ୍ତାରେ ବର୍ତ୍ତମାନ 8 ଫୁଟରୁ ଉପରକୁ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ତେବେ ଯାତାୟାତ ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ହେଇଯାଇଛି। ତେବେ ମୁଁ ମୋ ସହଯୋଗୀକୁ କହିବି ଟିକେ ଦେଖେଇବେ କଣ କେମିତି ପାଣି ଚାଲିଛି। ତା ସହିତ ଆମର ସ୍ଥାନୀୟ ବାସିନ୍ଦା କିଛି ଆସି ବର୍ତ୍ତମାନ ଆରପାରିକି ଯିବା ପାଇଁ ବସିଛନ୍ତି, ଯିଏକି ଯିବା ପାଇଁ ଚାହୁଁଛନ୍ତି କିନ୍ତୁ ଯାଇପାରୁନାହାନ୍ତି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନବା। ସାର୍, କଣ କହିବେ ସାର୍, କେମିତି କଣ ରହିଛି ବର୍ତ୍ତମାନ ସ୍ଥିତି, କଣ କେମିତି?
ବର୍ତ୍ତମାନ ତ ସ୍ଥିତି ଆମର ଏଟା କପ୍ତିପଦାରୁ ଏପଟେ ଆମର ବାଲେଶ୍ୱର, ଔପଦା, ଭୁବନେଶ୍ୱର ପର୍ଯ୍ୟନ୍ତ ରାସ୍ତା ବର୍ତ୍ତମାନ ଠପ୍ ହେଇଯାଇଛି। ଆଉ ବର୍ତ୍ତମାନ ଏଇ ଆମର ଯୋଉ କଣ୍ଟ୍ରାକ୍ଟର ଯିଏ କାମ କରୁଥିଲା, ସେ ତାର କାର୍ଯ୍ୟକାଳ ଅବଧି ବି ଶେଷ, ମାନେ ଅବଧି ଭିତରେ କାମ କରିନି, କାମ ପାରି ଯାଇଛି। ଆଉ ବର୍ତ୍ତମାନ ଅସ୍ଥାୟୀ ପୋଲଟା ପାଣି ଛାଡ଼ିବା ପରେ କିନ୍ତୁ ଶୀଘ୍ର କାମ ହବାର ଦରକାର ଅସ୍ଥାୟୀ ପୋଲଟା।
ତେବେ ଆଉ ଜଣ ଭାଇଙ୍କୁ ମୁଁ ପଚାରିକି ବୁଝିବି। ଭାଇ, କେମିତି କଣ ଆପଣ ଯିବା ପାଇଁ ଚାହୁଁଥିଲେ ଆରପାରିକି, ବର୍ତ୍ତମାନ ଏଠି ଠିଆ ହେଲେ, କଣ କହିବେ?
ନିହାତି ଯେ ଏଟା କପ୍ତିପଦା ବ୍ଲକର ଯୋଉ ସୁନେଇ ବନ୍ଧର ପାଣି ଆଜି 4ଟି ଗେଟ୍ ଟେକିଛି, ପାଖାପାଖି ଏଇ ରାସ୍ତା ଆଜି ଯୋଉ ପାଣି ଦେଖୁଛନ୍ତି ବନ୍ଦ ହବା ମାନେ ଯିବା ପରେ ପାଖାପାଖି 10ରୁ 12ଟା ପଞ୍ଚାୟତ ବନ୍ଦ ଅଛି, ମାନେ ରାସ୍ତା ଆରପାରିକି ଯାଇ ହଉନାହିଁ। ମାନେ ଏହାର ନିହାତି ଆମେ କହିବାର ଅଛି ଯେ ଲୋକଙ୍କୁ ଯେ ଯେତିକି ନଦୀ କଡ଼ରେ ଅଛନ୍ତି ସେମାନେ ସୁରକ୍ଷିତ ରଖନ୍ତୁ। ପ୍ରଶାସନକୁ ବି ଆମେ ଅନୁରୋଧ କରିବା ଯେ ସେମାନେ ନଦୀ ସାଇଡରେ, ନଦୀ ପାଖରେ ଯେଉଁମାନେ ଘର କରିଛନ୍ତି ତାଙ୍କୁ ସୁରକ୍ଷିତ ଜାଗାକୁ ନିଆଯାଉ। ଏବଂ ଆଜି ଏ ଘଟଣା ନୁହେଁ, ବହୁ ପୂର୍ବରୁ ଏ ପୋଲ ଥିଲା, ବହୁତ ତଳିଆ ଥିଲା। ବାରମ୍ବାର ପ୍ରଶାସନକୁ ଜଣେଇବା ପରେ ଯାହା ବି ହଉ ବହୁ 4 ବର୍ଷ ପୂର୍ବରୁ ଏହା ଟେଣ୍ଡର ହେଇଛି। ମାନେ ଆଜି ପ୍ରଶାସନ ନୀରବ ପାଇଁ ଆଜି ଏ ରାସ୍ତା ପାଣି ତା ଉପରେ ଯାଉଛି, ଅଥଚ ଆମର ଠିକା ଯେଉଁ କର୍ମଚାରୀ ନେଇଛନ୍ତି କାମକୁ ତ୍ୱରାନ୍ୱିତ କରିନାହାନ୍ତି। ଏଠି କଚ୍ଛପ ଗତିରେ ଏ କାମ ଚାଲିଅଛି। ଆଜି ଲୋକ, ବହୁତ ଲୋକ ଏପଟେ ପାଖାପାଖି ଆମର ଉଦଳା ସହରକୁ ଔପଦାକୁ ରାସ୍ତା କନେକ୍ଟିଂ କରୁଛି, ଯାହାକି ଆଜି ପୁରା ବନ୍ଦ ହେଇଯାଇଛି।
ତେବେ ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ପ୍ରତିକ୍ରିୟା ଜଣେ ପଥଚାରୀଙ୍କର। ତେବେ ବର୍ତ୍ତମାନ ଯଦି ଦେଖିବା ପାଇଁ ଗଲେ ଯୋଉ 8-10ଟି ଗ୍ରାମ ଅଛି ରାସ୍ତା ସେପଟରେ, ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ହେଇଯାଇଛନ୍ତି। ତେବେ ଯଦି ଇନକେସ୍ ସେମିତି କିଛି ଦୁର୍ଘଟଣା ଯଦି ଦୁର୍ଘଟଣା ବି ହବ, ତେବେ ଆମ୍ବୁଲାନ୍ସ ଆରପାରିକି ଯିବାଟା ବହୁତ କଷ୍ଟ ହେଇଯିବ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ କିଭଳି ଭାବରେ ସେଠାରେ ସ୍ଥିତି ରହିଛି। ଉଦଳା, ଶାଳଚୁଆ ଏବଂ ଅନ୍ୟ ସ୍ଥାନରେ ଯେଭଳି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଉଦଳା, ଶାଳଚୁଆ ଏବଂ ସୋରକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି, ଯେହେତୁ ପୋଲ ଉପରେ ପାଣି ଚାଲୁଛି ବିଭିନ୍ନ ସ୍ଥାନରେ। ଇଏ ହେଉଛି ଚିତ୍ର। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ଅନେକ ସ୍ଥାନରେ ଏଭଳି ଭାବରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ପାଣି ଚାଲୁଛି, ପୋଲ ଉପରେ ପାଣି ଚାଲୁଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। ବିଭିନ୍ନ ସ୍ଥାନରେ କେମିତି ସ୍ଥିତି ରହିଛି ତାର ଟିକିନିଖି ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କେଉଁଠି ପୋଲ ଉପରେ ପାଣି ଚାଲୁଛି ଏବଂ ରାସ୍ତା ଉପରେ ତ ବ୍ରିଜ ଉପରେ ଲୋକଙ୍କ ଘରେ ପାଣି ପଶିଛି। ଲଗାଣ ବର୍ଷା ଯୋଗୁଁ ସାରା ରାଜ୍ୟରେ ଏଭଳି ସ୍ଥିତି, ଉପକୂଳରୁ ପଶ୍ଚିମ ଓଡ଼ିଶା ଯାଏଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।